ଏବେ ଆଉ କିଛି ବଡ଼ ଖବର ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର, ଯାହାକି ଆସନ୍ତା ମେ ମାସରୁ ପୁଣି ହେବାକୁ ଯାଉଛି ପ୍ରଥମରୁ ଅଷ୍ଟମ ସ୍କୁଲ ଛୁଟି। ତେବେ ୟାରି ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ଅପଡେଟ୍ ଦେଇଛି, ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ହୋଇଛି ସ୍କୁଲ ଛୁଟି, ଯାହାକି ଆସନ୍ତା ଏପ୍ରିଲ 30 ପର୍ଯ୍ୟନ୍ତ। ତେବେ ୟାରି ଭିତରେ ଆସୁଛି ବଡ଼ ସୂଚନା, ଆସନ୍ତା ମେ ମାସରୁ ପୁଣି ହେବ କି ସ୍କୁଲ ଛୁଟି? କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଆପଣମାନେ ସେସବୁ ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କୋମଳମତୀ ପିଲାଙ୍କୁ ସ୍କୁଲକୁ ପଠାଇବା ନିଷ୍ପତ୍ତିରେ ଭର୍ତ୍ସନା କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଖୁବ୍ କମ୍ ବୟସରୁ ଶିଶୁଙ୍କ ପାଠପଢ଼ା ଆରମ୍ଭ ହେବା କାରଣରୁ ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହେଉଛି ବୋଲି କହିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ତେଣୁ ଶିଶୁମାନଙ୍କୁ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ସୁରକ୍ଷିତ ରଖିବାର ସୁଯୋଗ ମିଳିବାର ଅଧିକାର ରହିଛି ବୋଲି କହିଛନ୍ତି ଉଚ୍ଚତମ ନ୍ୟାୟାଳୟ। ତେବେ ଏହାଛଡ଼ା ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ମେ ମାସରୁ ହୋଇପାରେ ଖରା ଛୁଟି, ଯାହାକି ଧୀରେ ଧୀରେ ଏହା ସ୍ପଷ୍ଟ ହେବାରେ ଲାଗିଛି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଏଭଳି ନିଷ୍ପତ୍ତି ନିଆଯାଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇ ନଥିବା ବେଳେ କେତେକ ସ୍କୁଲ ମଧ୍ୟ ମେରୁ ଖରାଛୁଟି କରିବା ପାଇଁ ଘୋଷଣା କରିସାରିଛନ୍ତି। ତେବେ ପୂର୍ବବର୍ଷ ଭଳି ରାଜଧାନୀର ଏକ ଘରୋଇ ସ୍କୁଲ ମେ 2 ତାରିଖରୁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ ବୋଲି, ଯାହାକି ସ୍କୁଲ ବନ୍ଦ ରହିବ ବୋଲି ମଧ୍ୟ ନୋଟିସ୍ ଜାରି କରିଦେଇଛନ୍ତି। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଏପ୍ରିଲ 26ରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ବନ୍ଦ ରଖାଯାଇଛି। ସେହିପରି ମେ ମାସର ସ୍ଥିତି ଦେଖି ମଧ୍ୟ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି। ତେବେ ସ୍କୁଲ ଛୁଟି ରହିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲକୁ ଆସିବେ ଏବଂ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଆଗକୁ ଜାରି ରହିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ଏହା ବ୍ୟତୀତ ବିଶେଷ ସୂତ୍ରରୁ ସୂଚନା ମୁତାବକ ଆସନ୍ତା ମେ ମାସରୁ ମଧ୍ୟ ଖରା ଛୁଟି ଆଗକୁ ବଢ଼ିଯାଇପାରେ, ଯାହାକି ଖରା ଛୁଟି ନେଇ ଡିକ୍ଲାରେସନ୍ ମଧ୍ୟ ହୋଇପାରେ, ଯାହାକି ନୂଆ ନୋଟିଫିକେସନ୍ ଆସିପାରେ। ତେବେ ଆପଣମାନେ ଆମକୁ ଛୋଟ କମେଣ୍ଟ କରନ୍ତୁ, ଯାହାକି ରାଜ୍ୟରେ ଯାହାକି 5 ଦିନ ପ୍ରଚଣ୍ଡ ଖରାକୁ ନଜର ରଖି ଯେଉଁଭଳି ଭାବରେ ଛୁଟି ଘୋଷଣା କରାଯାଇଛି, ଯାହାକି ମେ ମାସରୁ ତାହାକୁ ଏକ୍ସଟେଣ୍ଡ କରିବା ଦରକାର, ଯାହାକି ବର୍ଦ୍ଧିତ କରି ମେ ମାସରୁ ଖରା ଛୁଟି କରିଦେବା ଦରକାର କି ନାହିଁ, ଆମକୁ ନିହାତି ଛୋଟ କମେଣ୍ଟ କରନ୍ତୁ। ତ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.